ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ନିକଟସ୍ଥ କାଶବାଜେଇପୁର ଗ୍ରାମରେ ସ୍ୱର୍ଗତ ଗୟାଚାନ୍ଦ ପଣ୍ଡାଙ୍କ ଏକାଦଶାହ କର୍ମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସ୍ମୃତିଚାରଣ ଓ ଶୋକସଭା ଅନୁଷ୍ଠିତ ହୋଇଥିଲା। ସ୍ମୃତିଚାରଣ ସହିତ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଅନୁଷ୍ଠିତ ସ୍ମୃତିଚାରଣ ସଭାକୁ ଅନ୍ତର୍ଯାମୀ ପଣ୍ଡା ପରିଚାଳନା କରିଥିଲେ। ବଡ଼ପୁଅ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ସମେତ ସଞ୍ଜୟ ପଣ୍ଡା, ବଳଭଦ୍ର ପଣ୍ଡା, ଅନନ୍ତ ପଣ୍ଡା, ଅଚ୍ୟୁତ ପଣ୍ଡା, ଅକ୍ଷୟ ପଣ୍ଡା, ସୁମନ୍ତ ନନ୍ଦ, ବସନ୍ତ ନନ୍ଦ, ପରଶୁରାମ ନନ୍ଦ, କଳ୍ପିତା ପାଢ଼ୀ ଓ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଶୋକସଭାରେ ଯୋଗଦାନ କରି ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ଜାମାତା ଅଧ୍ୟାପକ ଦ୍ୱାରିକାନାଥ ଶତପଥୀ ବେଦପାଠ କରିଥିଲେ। ଶେଷରେ ଜାମାତା ଶ୍ରୀଯୁକ୍ତ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।